Hello friends, welcome back to our YouTube channel TNT Skill Center. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ସୁଶିଷ୍ୟ ଉପମନ୍ୟୁ ଗଦ୍ୟଟିକୁ ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରିବୁ। ବ୍ୟାସଦେବବିରଚିତାତ୍ ମହାଭାରତମ ଇତି ଆର୍ଷଗ୍ରନ୍ଥାଦ୍ ଇଦଂ କଥାବସ୍ତୁ ଆନୀତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅନୁସରଣୀୟଃ। ଆଜ୍ଞା ଗୁରୂଣାମବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମସ୍ୟାଃ କଥାମନୁଭୂୟତେ।
ବ୍ୟାସଦେବଙ୍କ ଦ୍ୱାରା ବିରଚିତ ମହାଭାରତ ନାମ ପ୍ରାଚୀନ ଗ୍ରନ୍ଥରୁ ଏହି କଥାବସ୍ତୁ ଅଣାଯାଇଛି। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ ଅଟେ। ଗୁରୁଙ୍କ ଆଦେଶ ବିଚାର ନ କରି ଗ୍ରହଣ କରିବା ଉଚିତ, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁ ଭକ୍ତିର ଶିଷ୍ୟର ନିଷ୍ଠାର ସୁଫଳ ଏହି କଥାରୁ ଅନୁଭୂତ ଦେଇଛି।
ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟବଚନାଦ ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର।
ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟ ତାଙ୍କୁ ଗାଈ ଜଗିବା ପାଇଁ ପଠାଇଲେ। ସେ ଉପାଧ୍ୟାୟଙ୍କ କଥା ଅନୁସାରେ ଦିନରେ ଗାଈ ଜଗି ସନ୍ଧ୍ୟାରେ ଉପାଧ୍ୟାୟଙ୍କ ଆଗରେ ରହି ପ୍ରଣାମ କଲେ।
ଗୁରୁସ୍ତଂ ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ଉବାଚ ବତ୍ସ! କେନ ବୃତ୍ତିଂ କରୋଷି?
ଗୁରୁ ତାଙ୍କୁ ସୁସ୍ଥ ସବଳ ଦେଖି କହିଲେ, ପୁଅ, କେମିତି ଜୀବିକା ନିର୍ବାହ କରୁଛ?
ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦୀତ୍ ଭୈକ୍ଷେଣ ବୃତ୍ତିଂ କରୋମି।
ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଛି।
ତମୁପାଧ୍ୟାୟଃ ପ୍ରତ୍ୟୁବାଚ ମହ୍ୟମନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟମ୍।
ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁତ୍ତର ଦେଲେ, ମୋତେ ପ୍ରଦାନ ନ କରି ଭିକ୍ଷା ତୁମ ଦ୍ୱାରା ଭୋଗ କରିବା ଉଚିତ ନୁହେଁ।
ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭକ୍ଷ୍ୟଂ ଗୃହାଣତ୍।
ପରେ ଉପମନ୍ୟୁ ତାହା ହେଉ ବୋଲି କହି ଗୁରୁଙ୍କୁ ସବୁ ଭିକ୍ଷା ଦେଇଦେଲେ। ଉପାଧ୍ୟାୟ ମଧ୍ୟ ତାହାଠାରୁ ସବୁ ଭିକ୍ଷା ଗ୍ରହଣ କଲେ।
ଅଥଃ ନିବେଦ୍ୟଃ ସ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟୋ ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିଂ କରୋଷି? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାଷତ ଭବତେ ପୂର୍ବଂ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି ତେନ ବୃତ୍ତିଂ କରୋମି।
ଏହାପରେ ଅନ୍ୟ ଏକ ଦିନରେ ସେ ଦିନରେ ଗାଈକୁ ଜଗି ସନ୍ଧ୍ୟାରେ ଗୁରୁଙ୍କ ଆଗରେ ରହି ନମସ୍କାର କଲା। ତାଙ୍କୁ ଉପାଧ୍ୟାୟ ତଥାପି ସୁସ୍ଥ ସବଳ ଦେଖି କହିଲେ, ବର୍ତ୍ତମାନ କେମିତି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତର ଦେଲେ, ଆପଣଙ୍କୁ ପ୍ରଥମେ ଭିକ୍ଷା ଦେଇ ଆଉ ଥରେ ଭିକ୍ଷାବୃତ୍ତି କରୁଛି, ତାଦ୍ୱାରା ଜୀବିକା ନିର୍ବାହ କରୁଛି।
ତ୍ୱଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍। ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟବରୋଧଂ କରୋଷି। ଏବଂ ନ କର୍ତ୍ତବ୍ୟମ୍।
ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ଏହା ଯୁକ୍ତିଯୁକ୍ତ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛ। ଏହା କରିବା ଉଚିତ ନୁହେଁ।
ଅଥଃ ଉପମନ୍ୟୁଃ ବୃତ୍ତ୍ୟର୍ଥଂ ଯାନ୍ ଯାନୁପାୟାନ୍ ଅକରୋତ୍। ଗୁରୁସ୍ତଂ ସର୍ବଭୟଂ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିଦରଣ୍ୟେ କ୍ଷୁଧାର୍ତ୍ତୋ ଭ୍ରମଣଂ ଅର୍କପତ୍ରାଣି ଭକ୍ଷୟତ୍। ତୈଃ ଭକ୍ଷିତଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍।
ଏହାପରେ ଉପମନ୍ୟୁ ଜୀବିକା ପାଇଁ ଯେଉଁ ଯେଉଁ ଉପାୟ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସେସବୁରୁ ବାରଣ କଲେ। ଏହିପରି ବାରିତ ହୋଇଥିବା ସେ କୌଣସି ସମୟରେ ଅରଣ୍ୟରେ ଭୋକିଲା ହୋଇ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିଏ ଖାଇଦେଲେ। ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ହୋଇଗଲେ। ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ।
ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟୋ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି। ତସ୍ମାଦ୍ ସୌ ନିଶ୍ୱାତମ୍ ଇତ୍ୟୁକ୍ତ୍ୱା ଶିଷ୍ୟଃ ସାର୍ଦ୍ଧମରଣ୍ୟଂ ଗତ୍ୱା ତମ୍ ଆହୂତବାନ୍।
ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହୀତି।
ଏହାପରେ ସୂର୍ଯ୍ୟ ଅସ୍ତ ହୁଅନ୍ତେ ଏବଂ ସେ ନ ଫେରନ୍ତେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୋ ଦ୍ୱାରା ସବୁଆଡ଼େ ବାରିତ ହୁଅନ୍ତେ ସେ ରାଗିଯାଇ ଆସୁନାହାନ୍ତି। ତେଣୁ କରି ତାଙ୍କୁ ଖୋଜିବା ହେଉ। ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାଙ୍କୁ ଡାକିଲେ, ହେ ଉପମନ୍ୟୁ, କେଉଁଠି ଅଛ? ପୁଅ, ଆସ।
ସ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍।
ସେ ଉପାଧ୍ୟାୟଙ୍କ କଥା ଶୁଣି ପ୍ରତ୍ୟୁତ୍ତର ଦେଲେ, ଏହି କୂଅରେ ମୁଁ ପଡ଼ିଯାଇଛି।
ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥं ତ୍ୱମସ୍ମିନ୍ କୂପେ ପତିତୋऽସि?
ଉପାଧ୍ୟାୟ ତାଙ୍କୁ ପଚାରିଲେ, କିପରି ତୁମେ ଏ କୂଅରେ ପଡ଼ିଗଲ?
ସ ପ୍ରତ୍ୟଭାଷତ୍ ଅର୍କପତ୍ରାଣି ଭକ୍ଷିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍।
ସେ ପ୍ରତ୍ୟୁତ୍ତର ଦେଲେ, ଅରଖପତ୍ର ଗୁଡ଼ିଏ ଖାଇ ଆଖିରେ ଅନ୍ଧ ହୋଇ ବୁଲୁ ବୁଲୁ ଏହି କୂଅରେ ମୁଁ ପଡ଼ିଯାଇଛି।
ତମୁପାଧ୍ୟାୟଃ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀକୁମାରौ ପ୍ରତ୍ୟୁଷୟ ତौ ଦେବଭୈଷଜ୍ୟं ତ୍ୱାं ଚକ୍ଷୁଷ୍ମନ୍ତଂ କରିଷ୍ୟତଃ।
ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁତ୍ତର ଦେଲେ, ପୁଅ, ଅଶ୍ୱିନୀକୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ସେ ଦୁଇ ଦେବବୈଦ୍ୟ ତୁମକୁ ଚକ୍ଷୁଷ୍ମନ୍ତ କରିବେ।
ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀକୁମାରौ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନौ ଅଶ୍ୱିନୀକୁମାରौ ତତ୍ର ଉପସ୍ଥାୟ ଉପମନ୍ୟୁं ପ୍ରାହୁତଃ ବତ୍ସ ଇମं ପୂପं ଭକ୍ଷୟ।
ଗୁରୁଙ୍କ ଦ୍ୱାରା ଏପରି କୁହାଯାଆନ୍ତେ ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଏହାପରେ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ସେଠାକୁ ଆସି ଉପମନ୍ୟୁଙ୍କୁ କହିଲେ, ପୁଅ, ଏହି ପିଠାଟିକୁ ଖାଅ।
ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମଂ ପୂପं ନ ଭକ୍ଷୟିଷ୍ୟାମି।
ଉପମନ୍ୟୁ କହିଲେ, ଗୁରୁଙ୍କୁ ନିବେଦନ ନ କରି ମୁଁ ଏହି ପିଠା ଖାଇବି ନାହିଁ।
ଅଥ ଅଶ୍ୱିନୀକୁମାରौ ଆହୁତଃ ବତ୍ସ ଆବାं ते ଅନାୟ ଗୁରୁଭକ୍ତ୍ୟା ଅତୀବ ପ୍ରୀତौ ସ୍ୱଃ। ତସ୍ମାତ୍ତ୍ୱं ଚକ୍ଷୁଷ୍ମାନ୍ ଭବ। ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ।
ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ପୁଅ, ଆମେ ଦୁହେଁ ତୁମର ଏହି ଗୁରୁଭକ୍ତି ଦ୍ୱାରା ଅତ୍ୟନ୍ତ ପ୍ରୀତ। ଚକ୍ଷୁ ଲାଭ କର, ତୁମର ମଙ୍ଗଳ ହେଉ, ଯଶସ୍ୱୀ ହୁଅ।
ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟं ନିକଷା ଆଗ୍ରତଃ ପ୍ରାଣମ୍ୟ ସର୍ବମବଦତ୍। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦତ୍ ବତ୍ସ ଅଶ୍ୱିନୀକୁମାରौ ଯଥା ଆହୁତଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ଦେବାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତେ। ତ୍ୱମେବ ସର୍ବଶାସ୍ତ୍ରଜ୍ଞୋ ଭବିଷ୍ୟସି।
ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟକୁ ଆସି ପ୍ରଣାମ କରି ସବୁ କଥା କହିଲେ। ଉପାଧ୍ୟାୟ ତାଙ୍କଠାରେ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ପୁଅ, ଅଶ୍ୱିନୀ କୁମାର ଦ୍ୱୟ ଯେପରି କହିଲେ ସେହିପରି ତୁମର ମଙ୍ଗଳ ହେଉ। ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ର ତୁମକୁ ଜଣା ହେଉ। ତୁମେ ହିଁ ସର୍ବଶାସ୍ତ୍ରବିତ୍ ହେବ।
ଦଶମ ଶ୍ରେଣୀର ସଂସ୍କୃତ ବହିର ଏହି ସୁଶିଷ୍ୟ ଉପମନ୍ୟୁ ଡ୍ରାମାଟି ଯଦି ଆପଣଙ୍କୁ ଭଲ ଲାଗିଲା ତ please like, share and subscribe କରନ୍ତୁ ଏବଂ ଚ୍ୟାନେଲରେ କମେଣ୍ଟ କରନ୍ତୁ। Thank you.
ନମସ୍କାର।